ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଏବେ ବିଜୁ ଛାତ୍ର ଜନତା ଦଳ ତରଫରୁ ଅଭିମନ୍ୟୁ ସେଠୀ ଯିଏ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ, ତାଙ୍କ ସମର୍ଥକମାନେ ଆଜି ଏକାଠି ହେଇଛନ୍ତି ଏବଂ ସୋସିଆଲ ମିଡ଼ିଆର କ୍ରେଜ୍କୁ କେମିତି ଦ୍ୱିଗୁଣିତ କରିବେ ସେଇ ହିସାବରେ ସେ ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି। କ'ଣ କହିବେ, ସେ ଅଭିମନ୍ୟୁ ସେଠୀକୁ କେମିତି ଜାଣିଛନ୍ତି ଏବଂ ସେ କେମିତି ପ୍ରକାର ଲୋକ ଏବଂ ସେ ଲୋକମାନଙ୍କର କେମିତି ପ୍ରକାର ସେବା କରିପାରିବେ, ସିଧାସଳଖ ଆମେ ପ୍ରତିକ୍ରିୟା ରଖିବାକୁ ଚାହିଁବୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ରଶ୍ମିରଞ୍ଜନ ଜେନା। ମୁଁ ପୂର୍ବତନ ଯୁବ ସଭାପତି ଅକରୁଆ ଗ୍ରାମ ପଞ୍ଚାୟତ ଏବଂ ଛାତ୍ର ସଂସଦୀୟ ନିର୍ବାଚନରେ ମଧ୍ୟ ମୁଁ ସାଧାରଣ ସମ୍ପାଦକ ଭାବରେ ନିର୍ବାଚନ ଜିତିଥିଲି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଅଭିମନ୍ୟୁ ସେଠୀ ଗାଁ ଗାଁରେ ଯୋଉ ବିଜୁ ଜନତା ଦଳର ନୂତନ ପ୍ରାର୍ଥୀ ହେଇଛନ୍ତି, ସେ କେମିତି ଲୋକଙ୍କର ସେବା କରିବେ, ଏମିତି ନୂଆ ପ୍ରାର୍ଥୀ ଯୋଉ ହେଇଛନ୍ତି କେମିତି ନିର୍ବାଚନ ମାହୋଲକୁ ଗରମ କରିବେ?
ପ୍ରଥମ ତ ମୁଁ ଧନ୍ୟବାଦ ଦେବି ଆମର 4.5 କୋଟିର ମଉଡ଼ମଣି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କିଏ ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ଏଇଭଳି ଯୁବ ନେତାଟିଏ ବାଛିଛନ୍ତି। ତାପରେ ଧନ୍ୟବାଦ ଦେବି କି ମୁଁ କହୁଛି, ମୁଁ ବିଜୁ ଜନତା ଦଳର ଛାତ୍ର ନେତା ଭାବରେ ଆଞ୍ଚଳିକ ମହାବିଦ୍ୟାଳୟ ହାଟରେ ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲି। ପରବର୍ତ୍ତୀ ସମୟରେ ମାନମନାନ୍ତର ହୋଇକି କୌଣସି ପ୍ରେସରାଇଜରେ ମୁଁ ଦଳକୁ ଛାଡ଼ିଥିଲି। ବର୍ତ୍ତମାନ ପାଇଁ ମୋ ପରିବାର ମୋତେ ଲୋଡ଼ିଛି କି ଆମ ହାଟଡ଼ି ବ୍ଲକର ଯୁବ ସଭାପତି, ହାଟଡ଼ି ସରପଞ୍ଚ ମୋର ପ୍ରିୟ ଚିନ୍ମୟ କୁମାର ନାୟକ ଚିନୁ ଭାଇ ଏବଂ ମୋର ଯିଏ ସଭାପତି ଥିଲେ ସେତେବେଳେ ଅମିୟରଞ୍ଜନ ପହି ହାପୁ ଭାଇ, ସେମାନଙ୍କ ନେତୃତ୍ୱରେ ଏବଂ ଆମର ରାଜ୍ୟ ସମ୍ପାଦକ ଅମରେନ୍ଦ୍ର ଧଳ ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ମୁଁ ପୁଣି ଦଳକୁ ଫେରିଛି। ପରିବାର ଭିତରେ ମାନ ମନାନ୍ତର ହୁଏ, ମୁଁ ପୁଣି ଦଳକୁ ଫେରିଛି, ଦଳ ପାଇଁ କାମ କରିବି। ଆଉ ଗୋଟେ କଥା କହିବି, ରାଜନୀତି ସମସ୍ତେ କରୁଛନ୍ତି। ରାଜନୀତି ଏଇଥର 2024 ନିର୍ବାଚନରେ ଯେଉଁଭଳି ଭାବରେ ଜଣେ ଯୁବ ବିଧାୟକ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ଆମେ ସମସ୍ତେ ଯୁବଗୋଷ୍ଠୀ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବୁ ଏବଂ ଏତିକି କଥା ଦେଉଛୁ, ଏଇ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଜୁନ୍ 4 ଡିକ୍ଲେୟାର ଦିନ, ମାନେ ମୁଁ କହୁଛି, ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ତାର ସ୍ଥିତି ବଜେଇକି ରଖିଛି 25 ବର୍ଷ ହେଲାଣି, ଯଦି ଅନ୍ୟ କେଉଁ ଦଳ ଆସେ ତାହେଲେ ବିଜୁ ଜନତା ଦଳର ଛାତ୍ର, ଯୁବକ ଏବଂ ମୋର ଯେଉଁମାନେ ଗୁରୁଜନ ରହିଲେ ସେମାନଙ୍କର ସ୍ଥାୟିତ୍ୱ କିଛି ରହିବନି।
ଯାହା ଦେଖୁଥିଲେ ସିଧାସଳଖ ଯେଉଁ ଦୃଢ଼ୋକ୍ତି ରଖୁଥିଲେ, ଜୁନ୍ 4 ତାରିଖ ଦିନ ଯେଉଁ ନୂତନ ପ୍ରାର୍ଥୀ ରହିଛନ୍ତି ଅଭିମନ୍ୟୁ ସେଠୀ ବିପୁଳ ସଂଖ୍ୟାରେ ବିଜୟ ହେବେ ଏବଂ ବହୁ ସଂଖ୍ୟାରେ ଜିତିବେ ବୋଲି ସେ ଯେଉଁ ଦୃଢ଼ୋକ୍ତି ରଖୁଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି ପଞ୍ଚାୟତର ସରପଞ୍ଚ ଏବଂ ଯିଏକି ବିଜୁ ଜନତା ଦଳର ସମର୍ଥକ, ସେ କେମିତି ଭାବରେ ନୂତନ ପ୍ରାର୍ଥୀ ଯେଉଁ ଅଭିମନ୍ୟୁ ସେଠୀ ଆସିଛନ୍ତି ଦଳ ପାଇଁ କେମିତି କାମ କରିବେ? ଏଠି ଭେଟନାର ଲିଡର ଅଛନ୍ତି ଜୟଦେବ ଜେନା, ବିଜେପିର କ୍ୟାଣ୍ଡିଡେଟ୍ ଅଛନ୍ତି ଆଲୋକ ସେଠୀ, ସେ ତାକୁ କେମିତି ଚେକ୍ ଦେବେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବୁ। ଭାଇ, ଆପଣ ବର୍ତ୍ତମାନ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କେମିତି କ'ଣ କ୍ରେଜ୍ ରହିଛି?
ମୁଁ ରବୀନ୍ଦ୍ର ଜେନା, ବଡ଼ପାସା ଗ୍ରାମ ପଞ୍ଚାୟତର ସରପଞ୍ଚ। ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଗୋଟେ ଲହର ଅଛି, ସେ ହେଲା ନବୀନ ପଟ୍ଟନାୟକ ଲହର। ଜନମାନସର ନେତା, 4.5 କୋଟିର ଜନନାୟକ ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ଯେଉଁଭଳି 25 ବର୍ଷ କାମ କରିଛି, ଲୋକ ଜନସାଧାରଣଙ୍କ ପାଇଁ ଯେଉଁଭଳିଆ କାମ କରିଛି, ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ହେବେ, ଏହା ହେଉଛି କାହା ସନ୍ଦେହ ନାହିଁ। ତାପରେ ଏଠି ଆନନ୍ଦପୁର ନିର୍ବାଚନ ମଣ୍ଡଳ ଯାହାକୁ ବିଧାୟକ ପ୍ରାର୍ଥୀ ହିସାବରେ ବାଛିଛନ୍ତି ଅଭିମନ୍ୟୁ ସେଠୀ, ସରଳ ଲୋକ ଆଉ ଏବଂ ଭଲ ଲୋକ ଏବଂ ସେ ଲୋକ ମାନେ ଯୁବପିଢ଼ି କତିରୁ ଆଉ ମା କତିରୁ, ମାଉସୀ କତିରୁ ସମସ୍ତଙ୍କର କଥାକୁ ସେ ବୁଝିପାରନ୍ତି। କାରଣ ଯେତେଥର ସେ ତଳ ଗ୍ରାସ ରୁଟ୍ରୁ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାକୁ ଉଠିଛନ୍ତି, ସେତିକ ଭଲ ପାଇବା ଲୋକମାନେ ତାକୁ ଦେଇଛନ୍ତି। ଆଜି ବି ମଧ୍ୟ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ହେଉଛି ନିଶ୍ଚିତ ଭାବରେ ଶଙ୍ଖ ବାଜିବ, କେହି ଅଟକେଇ ପାରିବେ ନାହିଁ। 40,000 ଉର୍ଦ୍ଧ୍ୱ ଭୋଟରୁ ଆମେ ନିଶ୍ଚିତ ଜିତିବୁ। ଏଠି ଜୟଦେବ ଜେନା କି ଆଲୋକ ସେଠୀର କିଛି ଫରକ ନାହିଁ। ଆନନ୍ଦପୁରରେ ଆମେ ନିଶ୍ଚିତ ଭାବରେ ଜିତିବୁ। ଅଭିମନ୍ୟୁ ସେଠୀ 40,000 ଭୋଟ ଜିତିବେ। ଆମର ପ୍ରିୟ ଯୋଉ ଅଛନ୍ତି ଆନନ୍ଦପୁରର ମଉଡ଼ମଣି, କେଉଁଝର, ସରି, କେଉଁଝରର ମଉଡ଼ମଣି ବଦ୍ରି ସାର୍, ସେ ନିଶ୍ଚିତ ଭାବରେ ଆମ ତାଙ୍କ ହାତ ଆମ ମୁଣ୍ଡ ଉପରେ ଅଛି, ଆମେ ନିଶ୍ଚିତ ଜୟଯୁକ୍ତ କରିବୁ, କିଛି ଅସୁବିଧା ନାହିଁ। ଅଭିମନ୍ୟୁ ସେଠୀ ଏଠି ନିଶ୍ଚିତ ଏମଏଲଏ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, କେହି ତାକୁ ଅଟକେଇ ପାରିବେ ନା ପ୍ରଶ୍ନ ଉଠେ। ବିରୋଧୀ କହିବେ, ବିରୋଧୀ ଆନନ୍ଦପୁର ପାଇଁ ବିରୋଧୀ ଓଡ଼ିଶା ପାଇଁ କିଛି
ଜୟ ନବୀନ ପଟ୍ଟନାୟକ, ଜୟ ବିଜୁ ଜନତା ଦଳ, ଜୟ ଅଭିମନ୍ୟୁ ସେଠୀ।
ନବୀନ ପଟ୍ଟନାୟକ ସବୁ କିଛି କରିଛି। ନବୀନ ପଟ୍ଟନାୟକ ଏଠି ସବୁ କିଛି କରିଛି। ନବୀନ ପଟ୍ଟନାୟକ ବିନା ଓଡ଼ିଶାର ଗତି ନାହିଁ। ନବୀନ ପଟ୍ଟନାୟକ ହଉଛି ଓଡ଼ିଶାର ବରପୁତ୍ର।
ଯାହା ଦେଖୁଥିଲେ, ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଯାଉଛି ଶ୍ରେୟ ଯାଉଛି ଆନନ୍ଦପୁରର ବିକାଶ ପାଇଁ ଏବଂ ଆନନ୍ଦପୁରର ଯେଉଁ ପ୍ରାର୍ଥୀ ରହିଛନ୍ତି ଅଭିମନ୍ୟୁ ସେଠୀ, ସେ ଏଠି କଂଗ୍ରେସର ଯେଉଁ ଭେଟନାରୀ ଲିଡର ଅଛନ୍ତି ଜୟଦେବ ଜେନା ଏବଂ ଆଲୋକ ସେଠୀ ଯିଏ ଅଛନ୍ତି ବିଜେପିର ପ୍ରାର୍ଥୀ, ତାଙ୍କୁ ବହୁତ ଭଲ ଭାବରେ ଚେକ୍ ଦେଇପାରିବେ ଏବଂ 40,000 ଭୋଟରେ ସେ ବିଜୟ ହେଇପାରିବେ ବୋଲି ଯାହା ଦୃଢ଼ୋକ୍ତି ରଖୁଛନ୍ତି। ଆଉ ଜଣେ ଯୁବ ନେତା ଆମ ସାଙ୍ଗରେ ଅଛନ୍ତି। ଏଠି ଯେଉଁ ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି, ସେ ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ବିରୋଧୀକୁ ମଧ୍ୟ ସେ ବଢିଆ ଚେକ୍ ଦଉଛନ୍ତି ବୋଲି ଆପଣମାନେ ଯାହା ମତ ରଖୁଛନ୍ତି। କେମିତି ସେ ଚେକ୍ ଦଉଛନ୍ତି?
ଆପଣ ଦେଖନ୍ତୁ, କଂଗ୍ରେସ ଏବଂ ବିଜେପି ଏମାନେ ସାଇବେରିଆନ ପକ୍ଷୀ ଭଳି ଯେମିତି ଚିଲିକାକୁ ଆସନ୍ତି ଠିକ୍ ଶୀତ ଋତୁରେ, ସମୟ ସରିଗଲେ ସେମାନେ ପୁଣି ରିଟର୍ଣ୍ଣ କରିଯାଆନ୍ତି। କଂଗ୍ରେସ ବିଜେପିର ନେତାମାନେ ସେହିପରି। ସେମାନେ 4.5 ବର୍ଷ କୋଉଠି ଥିବେ, ଠିକ୍ 6-7 ମାସ ଥିବ ଇଲେକ୍ସନ ଆସିବେ, ଆମେ ଘୋଡ଼ା ଦମୁ ହାତୀ ଦମୁ ଲୋକଙ୍କୁ ବୁଝେଇବେ, ପୁଣି ଇଲେକ୍ସନ ଜିତିଗଲା ପରେ ନିଜ ଘରକୁ ପଳେଇବେ, ହାରିଗଲେ ଚୁପଚାପ ଭୁବନେଶ୍ୱରରେ ରହିବେ। ତେଣୁ ତାଙ୍କ ବିଷୟରେ ଆମର କିଛି କହିବାର ନାହିଁ। ଆମେ ଏତିକି ଜାଣିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସଠିକ ନିଷ୍ପତ୍ତି ନେଇ ଟିକେଟ ପ୍ରଦାନ କରିଛନ୍ତି, ଜଣେ ଯୁବ ନେତୃତ୍ୱ, ଜଣେ କର୍ମଯୋଗୀ, ଜଣେ ଯୋଦ୍ଧା, ଜଣେ ଯୁବ ମାନସର ପ୍ରତୀକ, ଯିଏକି ଯୁବକମାନଙ୍କୁ ଆଗକୁ ନେବ ବୋଲି ମୋର ଆଶା। ବିଶେଷ କରି ଯେହେତୁ ମୁଁ ଜଣେ ଯୁବକ ଗୋଷ୍ଠୀରେ ଯାଉଛି, ମୁଁ ଏତିକି ଜାଣିଛି ନିହାତି 2024 ଇଲେକ୍ସନ ଏକ କଡ଼ା ଟକ୍କର ନହେଲେ ଆମର ଏକପାଖିଆ ହେବ ବୋଲି ମୁଁ ଭାବୁଛି। ବିଜୁ ଜନତା ଦଳ 60,000 ଉର୍ଦ୍ଧ୍ୱ ଭୋଟରେ ଏଠି ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ଅଭିମନ୍ୟୁ ସେଠୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସବୁଠାରୁ ଲଙ୍ଗେଷ୍ଟ ଟାଇମିଂ ଚିଫ୍ ମିନିଷ୍ଟର ଇଣ୍ଡିଆର ହେବେ, ଏତିକି ମୁଁ କହୁଛି। ଆମ ସମସ୍ତ ଯୁବମାନସର ଲୋକମାନେ, ପିଲାମାନେ, ଛାତ୍ରମାନେ, ମହିଳାମାନେ ଏକଜୁଟ ହୁଅନ୍ତୁ ଏବଂ ଆଗାମୀ ମେ 25 ତାରିଖ ଡବଲ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରନ୍ତୁ।
ଯାହା ଦେଖୁଥିଲେ, ଡବଲ ସଂଖ୍ୟାରେ ଭୋଟ ଦେବା ପାଇଁ ସିଧା ଯୁବ ମାନସର ନେତା, ଯିଏକି ଯୁବ ଛାତ୍ର ଜନତା ଦଳର ସଭାପତି, ଛାତ୍ର ଜନତା ଦଳ ଏକଜୁଟ ହୋଇଛନ୍ତି ଏବଂ ଆନନ୍ଦପୁରରେ ଏଠି ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।